କିଲେ ପଟ କିଲେ ଖଣ୍ଡ।
ହ୍ୟାଲୋ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ମାଛବାଲା ଆମ ଘର ପାଖକୁ ଆସିଛି ଦୁଆରକୁ। ତ ଆମେ ଏବେ ମାଛ ରଖୁଛୁ।
ପିସ୍ ମୁଣ୍ଡ ଫାଳ ପଳେଇବ ତମର ପିସ୍ ତ।
ଲୋକଟା ଭଲ, ସବୁବେଳେ ମାଛ ଆଣେ, ଫ୍ରେଶ୍ ମାଛ। ମୋତେ ଟିକେ ରୋହି ମାଛ ଭଲ, ତ ମୁଁ ସବୁବେଳେ ରୋହି ମାଛ ହିଁ ବଡ଼ ସାଇଜ୍ର ଟିକେ ରଖେ।
ହଁ।
ନେଇଯା ଭାଇ, ପେଟ୍ରୋଲ ପୁରେଇକି।
ଦାଣ୍ଡ ଦେବି ନା ଆଜ୍ଞା?
ଏଇଠି ମାଛ ବାଲା ତା ମାଛ କାଟୁଛି।
ମାଛ। ଡାକ ଡାକ ଜଲ୍ଦି।
ଏଇଠି ମୁଁ ବନେଇଛି ପନିର ତରକାରୀ। ଗେଲୁ ଖାଇବ ପନିର ତରକାରୀ, ସେ ମାଛ ଖାଇବନି। ଏବେ ଆସିଛୁ ଆମେ ସାନ ନଣନ୍ଦଙ୍କ ଘରକୁ। ନଣନ୍ଦେଇଙ୍କର କ'ଣ ଆକ୍ସିଡେଣ୍ଟ ହେଇଗଲା, ତ ସକାଳୁ ସକାଳୁ ଡ୍ୟୁଟି ଯିବା ବେଳେ ତାଙ୍କ ଘରକୁ ଟିକେ ଆସିଛୁ, ତାଙ୍କୁ ଦେଖିକି ଯିବୁ। ଜଲ୍ଦି ଗଲେ ପୁଣି ଗେଲୁର ଟ୍ୟୁସନ୍ ଆରମ୍ଭ ହେଇଯିବ 7ଟା ବେଳେ। ସେଥିପାଇଁ ଟିକେ ବୁଲିକି ପଳେଇବୁ ତାଙ୍କ ଘରକୁ। ଏବେ ଆମେ ନଣନ୍ଦଙ୍କର ମୋର ଯାଉଛୁ ତାଙ୍କର ଘର ପାଖରେ ଥିବା ମାର୍କେଟକୁ। ସେ କହିଲେ କ'ଣ ଭଲ ଜୋତା ଆସିଛି ତାଙ୍କ ସେ ମାର୍କେଟରେ। ତାଙ୍କ ଘରଟା ହେଉଛି 18 ନମ୍ବର। 18 ନମ୍ବର ମାର୍କେଟ ଆମେ ଯାଉଛୁ ଏବେ।
ଏବେ ଚାଲିଛି ସେଟା, ସେଗୁଡ଼ା ପିନ୍ଧୁଛି ଟିକେ ଟିକେ ଆଉ।
निकाला बाबू, 6 नंबर देख के निकाल दे एक दो पीस। लाल तो लाल ही रख दो ना, क्या है?
ଆମର ସେ ଜୁତି ଦେଲେ, ସେ ରେଡ୍ କଲର୍ ଜୁତି ଦିଅ।
बाबू देख किसका दे रहा है, उसको पैसा, हाँ, पैसा लेते जाओ, उसके बाद देना।
हाँ, वो पैसा हम दे
नहीं, भीड़ है इसलिए बोला जा रहा, नहीं तो और कोई रीजन नहीं है। ऐसे राउरकेला में चोर चमार है ही नहीं, ऐसा नहीं है।
हाँ, हम पैसा दे के लेके
सेफ्टी की है हम लोग का।
आदमी लोग नीचे चप्पल खोल कर नया चप्पल पहन के निकल रहा था।
ଫ୍ରେଣ୍ଡ, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ଜୋତା ସବୁ ଅଛି। ସ୍ୟାଣ୍ଡେଲ, ହାଫ୍ ସୁଜ୍, ଭେରାଇଟି ଭେରାଇଟିର ଜୋତା ସବୁ ଆଣିକି ରଖିଛନ୍ତି। ଲାଷ୍ଟିଂ କେତେ ଦିନ ତ ମୁଁ ଜାଣିନି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ମୁଁ ଦେଖିକି ଗୋଟେ ପିସ୍ ଜୋତା ଆଣିଛି, ଦେଖିବା କେତେ ଦିନ ଲାଷ୍ଟିଂ ହେଉଛି। ମୋ ନଣନ୍ଦ କିଣିଥିଲେ ତ ମୋତେ କହିଲେ, ଭାଉଜ, ତମେ ବି ନିଅ। ସେଥିପାଇଁ ମୁଁ ଆଣିଛି। ଏତେ ସୁନ୍ଦର ଜୋତା ଦେଖିକି ଗୋଟେ ପ୍ୟାରକୁ ଜୋତା ଆଣିଛି, ଦେଖିବା କେତେ ଲାଷ୍ଟିଂ ହେଉଛି।
हाँ, एक हफ्ता से लगा हुआ, कितना चप्पल लगाए थे, 200 डिजाइन तक।
ଏଇଠି ଫ୍ରେଣ୍ଡ, ଆମେ ଏବେ ଘରକୁ ଚାଲି ଆସୁଛୁ। ଏବେ 7ଟା ହେଲାଣି, ସନ୍ଧ୍ୟା 7ଟା। ଆଉ ରାଉରକେଲାର ଥଣ୍ଡା ଡିସେମ୍ବର ମାସରେ ମାନେ ଖାଇବ ଯିଏ ରାଉରକେଲା ଥଣ୍ଡା, ସେ ହିଁ ଜାଣିବ ଥଣ୍ଡା କ'ଣ। ତ ଆମେ ଏବେ ଘରକୁ ଫେରି ଯାଉଛୁ, ଥଣ୍ଡା ଖାଇ ଖାଇକା ଘରକୁ ଯାଉଛୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Thank you, good night.